ହ୍ୟାଲୋ, ନମସ୍କାର ସାଙ୍ଗମାନେ, welcome to Nirupama food and blog. ଆଜି ଚାଲନ୍ତୁ ଆମେ କରିବା ଶାଗ ଭଜା। ଆଉ କଖାରୁ ସହିତ ଶାଗ ଭଜାଟା ଏତେ ଭଲ ଲାଗିବ ନା, ଠିକ୍ ପ୍ରୋସେସ୍ରେ କଲେ ମାନେ ଥରେ କ'ଣ 10 ଥର ଖାଇବାକୁ ଇଚ୍ଛା କରିବ। ଠିକ୍ ଅଛି, ତେବେ ଚାଲନ୍ତୁ ଶାଗ, ସଜନା ଶାଗ। ମୋ ସ୍ୱାମୀ ଆଉ ମୋ ପିଲାଙ୍କ ଇଚ୍ଛା ଥିଲା ଆଜି ଶାଗ, ଗୁରୁବାର ଶାଗ ହେବ। ତ ବାରିରୁ ସଜନା ପତ୍ର ତାକୁ ତୋଳି ଆଣିଲେ ଆଉ ତାକୁ ଭଲ ଭାବରେ ବାଛିଲେ। ତାପରେ ଗୋଟେ ବାଉଲରେ ରଖିଦେଲେ, ତାକୁ ଟିକେ ଧୁଆ ଧୁଇ କରିଦେଲେ। ଦେଖନ୍ତୁ, ଚାଲନ୍ତୁ ଆମେ ଗୋଟେ କଡ଼େଇ ବସେଇଦେବା। କଡ଼େଇରେ ଟିକେ ତେଲ, ଫୁଟଣ, ଶୁଖିଲା ଲଙ୍କା ଆଡ଼୍ କରିକି ଡାଲମା ଛୁଙ୍କ କରିକି ରଖିଥିଲି। ତ ଡାଲମା ଛୁଙ୍କ, ଡାଲମାକୁ ମୁଁ ବଘାରିଦେଲି ଆଉ ଅଦା ଟିକେ, ଛେଚା ଅଦା ବି ଆଡ଼୍ କରିଦେଲି। ତ ଡାଲମା ଛୁଙ୍କ କରିଦେଲି। ତ ଟିକେ ଜିରା ଲଙ୍କା ଗୁଣ୍ଡ, ଅଧିକ ଟେଷ୍ଟି ବନାଇଲେ ଜିରା ଲଙ୍କା ଗୁଣ୍ଡ ଏଥିରେ ଆଡ଼୍ କରିଦେଲି। ଠିକ୍ ଅଛି, ଦେଖନ୍ତୁ, ବହୁତ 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 ବଢ଼ିଆ ଲାଗୁଥିଲା। ତ ଏଇଭଳି ଭାବରେ ମୁଁ ଡାଲମାକୁ ବନେଇଥିଲି। ମୁଁ ଆଜି ପ୍ରେସର୍ କୁକର୍ ୟୁଜ୍ କରିନି, ମୁଁ ହାଣ୍ଡିରେ କରୁଛି। ତ ଦେଖନ୍ତୁ, ଏବେ ଶାଗ ଭଜା ଯିବା, ଶାଗ ଭଜା ପାଖକୁ ଯିବା। ଏଇ କଡ଼େଇ ବସେଇକି ଟିକେ ଗରମ କରି, ତେଲ ଆଡ଼୍ କରି, ଶୁଖିଲା ଲଙ୍କା ଆଡ଼୍ କରି ଫୁଟଣ ଫୁଟେଇ ସାରିଲିଣି। ସଜନା ଶାଗ କଖାରୁ ଭଜା ହେଲା। ଦେଖ, ପୁରା ଚୁନି ଚୁନି କରି କାଟି ଦେଇଥିଲି କଖାରୁ। ସେଥିରେ ଟିକେ ଲୁଣ ଆଡ଼୍ କଲି, କଖାରୁକୁ ଆଡ଼୍ କଲି। ଟିକେ ପାଣି ଟିକେ ଫୁଟିଲା ପରେ ସଜନା ପତ୍ର ମୁଁ ଆଡ଼୍ କଲି। ଦେଖନ୍ତୁ, ଏଇଭଳି ଭାବରେ ମୁଁ ସଜନା ପତ୍ର କଲି। ଟିକେ ରସୁଣ ପେଷ୍ଟ କରିଦେବେ, ସେଥିରେ ଆଡ଼୍ କରିଦେବେ ଏଇ ଶାଗ ଭଜାରେ। ଏତେ ଭଲ ଲାଗିବ ନା, ତମ ଘରେ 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 ସମସ୍ତେ ଶାଗ ଭଜା ବହୁତ ଭଲ ପାଆନ୍ତି। ଆମ ଘରେ ତ ବହୁତ ଭଲ ପାଆନ୍ତି। ଆମର ଗୁରୁବାର ଗୁରୁବାର ନିହାତି ଭାବରେ ଶାଗ ଭଜା ହେବ। ତ ଦେଖନ୍ତୁ, ଆଶା କରେ କି ସାଙ୍ଗମାନେ, ମୋ ଭିଡ଼ିଓ ନିଶ୍ଚିତ ଆପଣମାନଙ୍କୁ ଭଲ ଲାଗୁଥିବ। ତେବେ ମୋତେ ଲାଇକ୍ ଆଉ କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଦେଖ, ଶାଗ ଭଜାଟା ବହୁତ ବଢ଼ିଆ ହେଇଥିଲା। ମୋର ତ ସକାଳୁ ସକାଳୁ ରୋଷେଇଟା ମୁଁ ସାରିଦିଏ, କାରଣ ଆମେ ବି ପଳେଇ ଆସୁ ଟିଫିନ୍ ନେଇକିନା ଦୋକାନକୁ। ହେଲା, ପିଲାମାନେ ବି, ଆମ ପିଲା ବି ତାଙ୍କର କାମ ସାରି ସିଏ ବି ସ୍କୁଲକୁ ବାହାରି ଯାଆନ୍ତି। ମୋ ଝିଅ ଦେଖନ୍ତୁ, ପଖାଳ ଭାତରେ ଖିଆପିଆ ଚାଲିଲା। ଆଉ ଆଳୁ ଭର୍ତ୍ତାଟି ଦେଖନ୍ତୁ କେତେ ବଢ଼ିଆ ହେଇଥିଲା। ଆପଣ ଯଦି ଖାଇଥାନ୍ତେ ନା, ତାହେଲେ କହିଥାନ୍ତେ। ଦେଖନ୍ତୁ, ବହୁତ ସୁନ୍ଦର ହେଇଥିଲା। ଆଉ କଞ୍ଚା, ମୋର ତ ଫେଭରେଟ୍ ଆଳୁ। ଏଇ ଟିଫିନ୍ ବି ବଢ଼ାଗଲା ଆଉ ମୋ ଝିଅ ଟିଫିନରେ ବଢ଼ାଗଲା। ଦେଖନ୍ତୁ, ସକାଳୁ ସକାଳୁ ଏଇ।